ଦେଖନ୍ତୁ, କୌଣସି ନାମ ପରିବର୍ତ୍ତନ କରାଯାଇ ନାହିଁ। ଇଏ ହେଉଛି ସମ୍ପୂର୍ଣ୍ଣ ଭାବରେ ନୂଆ ସ୍କିମ୍ ଏବଂ ଯେଉଁ କେନ୍ଦ୍ରମନ୍ତ୍ରୀ ଶିବରାଜ ସିଂ ଚୌହାନ ଏ ବିଲ୍ ଇଣ୍ଟ୍ରୋଡ୍ୟୁସ୍ କଲେ, ସିଧାସଳଖ ଭାବରେ ଲେଖା ହେଇଛି ଏଇଟା ହେଉଛି ବିକଶିତ ଭାରତ ଗ୍ୟାରେଣ୍ଟି ରୋଜଗାର ଆଜୀବିକ ମିଶନ। ଇଏ ଗୋଟେ ନୂଆ ସ୍କିମ୍। ଯେଉଁ ପୂର୍ବ ଯୋଜନା ଥିଲା, ଯେଉଁଥିରେ ଲେବର ଶ୍ରେଣୀର ଏବଂ ଗରିବ ଲୋକମାନଙ୍କୁ ମିନିମମ୍ 100 ଦିନର କାମ ମିଳିବା ପାଇଁ ପ୍ରାବଧାନ ଥିଲା, ତାକୁ ବଢ଼ାଯାଇକି 125 ଦିନର କାମ ଏନସୋର କରାହେଇଛି। ତତ୍ସହିତ ପୂର୍ବ ସ୍କିମ୍ ରେ ଆହୁରି ଅନେକ ଗୁଡ଼ିଏ ତାର ଯେଉଁ ସ୍କିମ୍ର ଯେଉଁ ପରିଧି ଅଛି, ସେ ପରିଧିକୁ ଆହୁରି ବଡ଼ କରାଯାଇ ଆହୁରି ଅନେକ ନୂଆ କାମକୁ ଏଥିରେ ମିଶାଯାଇଛି। ଏବଂ ଯେତେବେଳେ ଆମେ ବିକଶିତ ଭାରତ କଥା କହୁଛୁ, ଯେଉଁ ରୁରାଲ ଇନଫ୍ରାଷ୍ଟ୍ରକ୍ଚର, ଗ୍ରାମୀଣ ଭିତ୍ତିଭୂମିର ବିକାଶ ପାଇଁ ଏ ଯୋଜନା ଗୋଟେ ବହୁତ ବଡ଼ ଭୂମିକା ନେବ। ତତ୍ସହିତ ଯେଉଁ ଗାଁରେ ରହୁଥିବା ଗରିବ ଶ୍ରେଣୀର ଲୋକ, ଶ୍ରମିକ ଶ୍ରେଣୀର ଲୋକ, ଏମାନେ ଯେଉଁ 100 ଦିନର କାମ ଆଗରୁ ପାଉଥିଲେ, ଏବେ 125 ଦିନର କାମ ଏନସୋର କରୁଛନ୍ତି ସରକାର। ତତ୍ସହିତ ମିନିମମ୍ ଲେବର ୱେଜେସଟାକୁ ସାରା ଭାରତରେ ଗୋଟେ ଷ୍ଟାଣ୍ଡାର୍ଡାଇଜ ରେଟ୍ କରାଯାଉଛି। ଏବଂ ସବୁଠୁ ବଡ଼ କଥା ହେଲା, ଏଇ ଯେଉଁ ଆଗରୁ ଯେଉଁ ପୂର୍ବ ଯୋଜନାଟି ଥିଲା, ସେ ଯୋଜନାକୁ ଯଦି ଇତିହାସକୁ ଯିବେ ତ ସେ ଯୋଜନାର ନାଁ 20 ଥର ବଦଳା ସରିଛି। ଗୋଟେ ସମୟରେ ଜବାହର ରୋଜଗାର ଯୋଜନା ଥିଲା, National Food for Work Programme ଥିଲା, ତାପରେ ସେଟା ନରେଗା ହେଲା, ତାପରେ ଏମଜି ନରେଗା ହେଲା। ତେଣୁ ସେ ଯୋଜନା ଅନେକ ଥର ନାଁ ପରିବର୍ତ୍ତନ ହେଇଛି, ବିଭିନ୍ନ ସମୟରେ ନୂଆ କଥା ଆଡ୍ କରାଯାଇଛି। ଏବଂ କିନ୍ତୁ ଏଇ ଯୋଜନା ଯେଉଁ କରାଯାଉଛି ବିକଶିତ ଭାରତକୁ ଲକ୍ଷ୍ୟ ରଖିକରି ଗ୍ରାମୀଣ ଭିତ୍ତିଭୂମିକୁ ସଜାଡ଼ିବା ପାଇଁ, ଆହୁରି ଆଗକୁ ନେବା ପାଇଁ, ଏବଂ ପିଏମ୍ ଗତିଶକ୍ତି ସାଙ୍ଗେ ତାକୁ ଲିଙ୍କ କରାଯାଉଛି, ହେଲ୍ଥ ଡିପାର୍ଟମେଣ୍ଟ ସାଙ୍ଗରେ ଏଇ ଯୋଜନାକୁ ଲିଙ୍କ କରାଯାଇଛି। ଯଦି ଏମିତି କରିବେ, ବହୁତ ଗୁଡ଼ିଏ ନୂଆ ବିଭାଗ ସହିତ ଏଇ ବିକଶିତ ଭାରତ ଯେଉଁ ଭିବିଜି ରାମଜୀ ଅଛି ତାକୁ ଯୋଡ଼ା ଯାଇଛି, ଯୋଉଟାକି ସରକାରଙ୍କ ପାଖରେ ଏବଂ ଲେବରମାନଙ୍କ ପାଖରେ ଆହୁରି ଅଧିକ କର୍ମ ନିଯୁକ୍ତି ସୃଷ୍ଟି କରିବ। ଏବଂ ଯଦି ଆପଣ ବିରୋଧୀ ଦଳଙ୍କର ଅଭିଯୋଗ ହେଲା ଯେ ମହାତ୍ମା ଗାନ୍ଧୀଙ୍କ ନାଁକୁ ବଦଳାଗଲା, ବାସ୍ତବ ଏ ଅଭିଯୋଗ ହେଉଛି ସମ୍ପୂର୍ଣ୍ଣ ଭ୍ରମାତ୍ମକ। ଏବଂ ଯଦି ମହାତ୍ମା ଗାନ୍ଧୀଙ୍କ ମିଶନ ଆଉ ଭିଜନକୁ କୋଉ ସରକାର ଆଗେଇ ନେଇଛି, ତାହା ହେଉଛି ନରେନ୍ଦ୍ର ମୋଦିଙ୍କ ସରକାର। ସ୍ୱଚ୍ଛ ଭାରତ ହଉ, ଦେଖନ୍ତୁ, କଂଗ୍ରେସ ସରକାର ଗାନ୍ଧୀଙ୍କ ନାଁରେ ରାଜନୀତି କରୁଛି। ଗାନ୍ଧୀ କହୁଥିଲେ ଗାଁର ବିକାଶର କଥା, ପାଇଖାନାଟିଏ ବି ଲୋକଙ୍କୁ ଦେଇନଥିଲେ। ନରେନ୍ଦ୍ର ମୋଦିଙ୍କ ସରକାର ଆସିବା ପରେ ପାଇଖାନା ହେଲା, ସ୍ୱଚ୍ଛ ଭାରତ, ସେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହଉ, ମହିଳା ରୋଜଗାର ପାଇଁ, ମହିଳା ସଶକ୍ତିକରଣ ପାଇଁ, ଏ ସବୁ କଥା ନରେନ୍ଦ୍ର ମୋଦିଙ୍କ ସରକାର ଏନସୋର କରିଛନ୍ତି। ଗାନ୍ଧୀଙ୍କ ନୀତି ଆଦର୍ଶରେ ଭାରତୀୟ ଜନତା ପାର୍ଟି ସରକାର ଗାନ୍ଧୀଙ୍କର ଯେଉଁ ଲକ୍ଷ୍ୟ ଥିଲା ତାକୁ ପୂରଣ କରିବାରେ ଆଗକୁ ଯାଇଛି।